ଏମିତି ବି ଦୁଃଖ ଆସେ ଦର୍ଶକ ବନ୍ଧୁ। ଦୁଃଖ ଯେବେ ଆସେ, ସେ ସମୟରେ କଥା ବର୍ଣ୍ଣନା କରିବା ହୁଏତ କଷ୍ଟସାଧ୍ୟ। ଏମିତି ଏକ କାହାଣୀ, ଯାହା କହିବା ବେଳେ ଆଖିରେ ଆସିଯାଉଛି ଅଜସ୍ର ଅଶ୍ରୁ। ପିଲାଟି ଜନ୍ମ ହୋଇନଥିଲା, ଆଉ କିଛି ଦିନ ଥିଲା ସଂସାରକୁ ଆସିବାକୁ। ହେଲେ ଦୈବ ସାଜିଲା ଦାଉ। ଦୁନିଆ ଦେଖିବା ପୂର୍ବରୁ ତା ବାପାକୁ ନେଇଗଲା ଦୈବ। ଏମିତି ବି ବାପାର ଏକାଦଶ କର୍ମ ଚାଲିଥିବା ବେଳେ ପିଲାଟି ଦୁନିଆକୁ ଆସିଥିଲା। ମା କୋଳରେ ଥାଇ କୁଆଁ କୁଆଁ ଡାକ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆ ଗ୍ରାମ ପଞ୍ଚାୟତରେ ମଣିଭଦ୍ର ମାଲିକଙ୍କର ସଂସାର କହିଲେ ସ୍ତ୍ରୀ ଓ ଗୋଟେ ଝିଅ। କଷ୍ଟମଷ୍ଟେ ପରିଶ୍ରମ କରି ଯାହା ରୋଜଗାର କରନ୍ତି, ଘର ଚଳିଯାଏ। ଏମିତି ସମୟରେ ମଣିଭଦ୍ରଙ୍କ ସ୍ତ୍ରୀ ରୀନାରାଣୀ ପୁଣି ଗର୍ଭବତୀ ହୋଇ ସ୍ୱାମୀ ଓ ସ୍ତ୍ରୀ ଦ୍ୱିତୀୟ ସନ୍ତାନର ଆଗମନକୁ ଅପେକ୍ଷା କରି ରହିଥିଲେ। ଠିକ୍ ଏହି ସମୟରେ ଦୈବ ସାଜିଥିଲା ଦାଉ। ଛଡ଼େଇ ନେଇଥିଲା ରୀନା ଓ ତାଙ୍କ ଝିଅଙ୍କଠାରୁ ମଣିଭଦ୍ରଙ୍କୁ। ସବୁଦିନ ପାଇଁ ମଣିଭଦ୍ର ଆଖି ବୁଜି ଦେଇଥିଲେ। କିଛି ଜାଣିନଥିବା ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ହଁ ଦର୍ଶକ ବନ୍ଧୁ, ଅମାବାସ୍ୟାର ଘୋର ଅନ୍ଧକାର ପରି ଦୁଃଖ ମାଡ଼ି ଆସିଲା ଏହି ପରିବାରକୁ।
ମୁଁ ପଦ୍ମିନୀ ପରିଡ଼ା, ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଅଛି। ଆଉ ଏଇ ରୀନା ଭଉଣୀର ଦୁଃଖ ଦେଖି ମୁଁ ଭାରି ମର୍ମାହତ। ସେଥିପାଇଁ ଦେଖୁନାହାନ୍ତି ଆପଣ, ଗୋଟେ ଆମର ଯେଉଁ ମାନେ ଯେଉଁ ସରକାରଙ୍କର ଯେଉଁ ପୁରୁଣା ଯେଉଁ 26 ବର୍ଷ ସରକାର ଥିଲା, ସେଇଥିରେ ଗୋଟେ ପକ୍କା ଘର ନାହିଁ ଭଉଣୀଙ୍କର, ରେସନ କାର୍ଡ଼ ନାହିଁ ହେଲା, ଆଉ କୌଣସି ସୁବିଧା ସୁଯୋଗ ସେମାନଙ୍କ ପାଖରେ ନାହିଁ। ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି, ଆମେ ସବୁ ଭାଇ ଭଉଣୀ ସବୁ ଏକାଠି ହେଇ ଆସିଛୁ। ଆମେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ ଗୋଟେ ଘର ପାଇଁ ଅପରାଜିତା ମ୍ୟାଡ଼ାମକୁ ସାକ୍ଷାତ କରି କହିକିରି।
ମୋର ଆଗକୁ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ବହୁତ ସାହାଯ୍ୟ ଦରକାର। ମୁଁ ଛୋଟ ଛୋଟ ଛୁଆଙ୍କୁ ନେଇକି କେମିତି ମଣିଷ କରିବି? ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ, ମାଉସୀ, ମୋ ଛୁଆଙ୍କୁ ଟିକେ ସାହାଯ୍ୟ କରନ୍ତୁ, ମୋତେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ମୁଁ ଯେମିତି ମୋ ଛୁଆମାନଙ୍କୁ ମଣିଷ କରିପାରିବି। ଆଉ ଉପରକୁ ମୋର ସବୁ କିଛି ଚେଷ୍ଟା, ଯେମିତି ମୋତେ ଟିକେ ସାହାଯ୍ୟ କରନ୍ତୁ ମୋ ଛୁଆଙ୍କୁ।
ସରକାର ଯୋଜନା ଆପଣଙ୍କର କ'ଣ ଅଛି ବା କ'ଣ?
ନାଇଁ, ମୁଁ କିଛି ପାଇନାହିଁ। ସରକାର ନାଇଁ ଆଜ୍ଞା, କିଛି ପାଇନାହିଁ।
ରେସନ କାର୍ଡ଼ କଥା
ଦୁଇଟି କନ୍ୟା ସନ୍ତାନକୁ ନେଇ ରୀନା ହୋଇଯାଇଥିଲେ ନିରୁପାୟ। ନା ଥିଲା ତାଙ୍କ ପାଖେ ରାସନ କାର୍ଡ, ନା ଆବାସ, ନା ଅନ୍ୟ କିଛି ସହାୟତା। ଦୁଃଖ ଓ କଷ୍ଟରେ ଏମିତି ଜୀବନ ଅତିବାହିତ କରୁଥିଲେ। ଖବର ପାଇ ବିଜେପି କାର୍ଯ୍ୟକର୍ତ୍ତାମାନେ ବୁଧବାର ତାଙ୍କ ନିକଟରେ ଉପସ୍ଥିତ ରହିଥିଲେ। ସୁଦୂର ଭୁବନେଶ୍ୱରରୁ ଛୁଟି ଆସିଥିଲେ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପଦ୍ମିନୀ ପରିଡ଼ା, ଯାଜପୁରରୁ ଲିଲିମା ଭଦ୍ରା, ଯୁବ ମୋର୍ଚ୍ଚା ଯାଜପୁର ଜିଲ୍ଲାର କାର୍ଯ୍ୟକର୍ତ୍ତା ସତ୍ୟରଞ୍ଜନ ସାହୁ, ବାସୁଦେବପୁର ବିଜେପି କାର୍ଯ୍ୟକର୍ତ୍ତା ଜୟପ୍ରକାଶ ମଲ୍ଲିକ, ବିଜୟ ମାଝୀ, ମିନତୀ ପାତ୍ର, ରମେଶ ସ୍ୱାଇଁ, ବିଭୂତି ପାଣିଗ୍ରାହୀ ଓ ପ୍ରଭାତ ନାୟକ ଓ ଅନ୍ୟମାନେ କେମିତି ସରକାରୀ ସହଯୋଗ ଓ ସୁବିଧା ପାଇପାରିବେ ଆଲୋଚନା କରିବା ସହ କିଛି ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିଥିଲେ। Bureau report, Odia news.
Press the subscribe button to stay updated.